ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 18 ତାରିଖ ମଙ୍ଗଳବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, 4 ଦିନ ଧରି ବନ୍ଦ ରହିବ ବ୍ୟାଙ୍କ, ଆନ୍ଦୋଳନ ଡାକରା ଦେଲେ ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କରେ କାମ ଥିଲେ ଶୀଘ୍ର ସାରିଦିଅନ୍ତୁ, କାରଣ ମାର୍ଚ୍ଚ 24 ଏବଂ 25 ତାରିଖରେ ଧର୍ମଘଟ ଡାକରା ଦେଇଛି ବ୍ୟାଙ୍କ କର୍ମଚାରୀ ସଂଘ। ମାର୍ଚ୍ଚ 22 ଏବଂ 23 ତାରିଖ ଯଥାକ୍ରମେ ଶନିବାର ଏବଂ ରବିବାର ପଡୁଛି ଏବଂ ଏହାପରେ 2 ଦିନ ଆନ୍ଦୋଳନର ଡାକରା ଦେଇଛନ୍ତି ବ୍ୟାଙ୍କ କର୍ମଚାରୀ। ଏଭଳି ଭାବରେ ମୋଟ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 2, ପିଲାଙ୍କର ମେଦକୁ ନେଇ ଚିନ୍ତାରେ ସରକାର, ମଧ୍ୟାହ୍ନ ଭୋଜନରେ କମିବ ତେଲ ଏବଂ ଲୁଣ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ନିଷ୍ପତ୍ତି, ଚିନ୍ତାରେ ସରକାର। ଦେଶର ପିଲାଙ୍କଠାରେ ମୋଟାପଣ ଦେଖିବାକୁ ମିଳିଛି। ଛୋଟ ଛୁଆ ଅଧିକ ମୋଟା ହୋଇଯାଉଥିବା ବେଳେ ଏନେଇ ନିଷ୍ପତ୍ତି କରିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ବିଶେଷ କରି 5ରୁ 19 ବର୍ଷ ମଧ୍ୟରେ ପିଲାଙ୍କର ଓଜନ ବୃଦ୍ଧି ପାଉଥିବା ବେଳେ ମଧ୍ୟାହ୍ନ ଭୋଜନକୁ ସୁଷମ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏଣିକି ମଧ୍ୟାହ୍ନ ଭୋଜନରେ କମ୍ ତେଲ ବ୍ୟବହାର ହେବ। ତେବେ ପୂର୍ବରୁ ମଧ୍ୟାହ୍ନ ଭୋଜନ ସମୟରେ ଯେତିକି ତେଲ ବ୍ୟବହାର ହେଉଥିଲା, ବର୍ତ୍ତମାନ ତାର 10% ହ୍ରାସ କରାଯିବ। ଫର୍ଟିଫାଏଡ୍ ଭିଟାମିନ୍ ଏ ଏବଂ ଡି ଯୁକ୍ତ ଖାଇବା ତେଲ ବ୍ୟବହାର ହେବ। ଡବଲ ଫର୍ଟିଫାଏଡ୍ ଲୁଣ ମଧ୍ୟ ବ୍ୟବହାର କରାଯିବ। କେବଳ ଏତିକି ନୁହେଁ, ବରଂ ନ୍ୟୁଟ୍ରିସିଆନଙ୍କ ପରାମର୍ଶ ନିଆଯିବ। ଜଣେ ଶିକ୍ଷାର୍ଥୀଙ୍କୁ ସ୍ୱାସ୍ଥ୍ୟ ଆମ୍ବାସଡର ଭାବରେ ନିଯୁକ୍ତି କରାଯିବ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ରାଜ୍ୟରେ ବଢ଼ିବାରେ ଲାଗିଛି ଏଚ୍ଆଇଭି ରୋଗୀଙ୍କ ସଂଖ୍ୟା, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବଡ଼ ସୂଚନା। ଏଚ୍ଆଇଭିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶାରେ ଏଚ୍ଆଇଭି ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। 2021 ମସିହାରେ 2341 ଜଣ ଏଚ୍ଆଇଭି ରୋଗୀ ଚିହ୍ନଟ ହୋଇଥିଲେ। ସେହିଭଳି 2022 ମସିହାରେ 3232 ଏଚ୍ଆଇଭି ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିସହିତ 2023-24 ବର୍ଷରେ 3436 ଏଚ୍ଆଇଭି ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଡିସେମ୍ବର 2024 ସୁଦ୍ଧା ଏଚ୍ଆଇଭି ରୋଗୀଙ୍କ ସଂଖ୍ୟା 63,742ରେ ପହଞ୍ଚିଛି। ନମ୍ବର 4, କେଦାରନାଥରେ ଅଣହିନ୍ଦୁଙ୍କ ପ୍ରବେଶରେ ଲାଗିବ ରୋକ। ଉତ୍ତରାଖଣ୍ଡର ପ୍ରସିଦ୍ଧ ତୀର୍ଥସ୍ଥଳ କେଦାରନାଥ। ବର୍ତ୍ତମାନ ସେଠାରେ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏହି ସୂଚନା ସ୍ଥାନୀୟ ବିଧାୟକ ଦେଇଛନ୍ତି। ସେ କହିଛନ୍ତି ଯେ କିଛି ଅଣହିନ୍ଦୁ ତତ୍ତ୍ୱ କେଦାରନାଥ ଧାମର ପବିତ୍ରତାକୁ ବିପର୍ଯ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତେଣୁ ସେମାନଙ୍କୁ ରୋକିବାର ଆବଶ୍ୟକତା ରହିଛି। କେଦାରନାଥ ଧାମରେ କିଛି ଅଣହିନ୍ଦୁ ଲୋକ ମାଂସ, ମାଛ ଏବଂ ମଦ୍ୟପାନ କରୁଛନ୍ତି, ଯାହା ଏହି ପବିତ୍ର ସ୍ଥାନର ମର୍ଯ୍ୟାଦାକୁ ପ୍ରଭାବିତ କରୁଛି। ମନ୍ତ୍ରୀ କହିଛନ୍ତି, ଆମର ପ୍ରୟାସ ହେଉଛି ଏଭଳି ଲୋକଙ୍କୁ ଚିହ୍ନଟ କରି ସେମାନଙ୍କୁ ନିଷେଧ କରିବା ଏବଂ ତୀର୍ଥସ୍ଥଳର ପବିତ୍ରତା ବଜାୟ ରଖିବା ଆମର ପ୍ରାଥମିକତା। ନମ୍ବର 5, ଚନ୍ଦ୍ରୟାନ 5 ମିଶନକୁ ମଞ୍ଜୁରୀ ଦେଲେ କେନ୍ଦ୍ର ସରକାର, ଜାପାନ କରିବ ସହଯୋଗ। କେନ୍ଦ୍ର ସରକାର ମହତ୍ୱାକାଂକ୍ଷୀ ଚନ୍ଦ୍ରୟାନ 5 ମିଶନକୁ ଅନୁମୋଦନ କରିଛନ୍ତି। ଏହି ମିଶନ ଅଧୀନରେ ଚନ୍ଦ୍ରପୃଷ୍ଠର ଅଧ୍ୟୟନ ପାଇଁ 250 କିଲୋଗ୍ରାମର ଏକ ରୋଭର ପଠାଯିବ। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ ଏହି ଖବରକୁ ନିଶ୍ଚିତ କରିଛନ୍ତି ଏବଂ କହିଛନ୍ତି ଯେ ଏହି ମିଶନ ଜାପାନ ସହଯୋଗରେ ପରିଚାଳିତ ହେବ। ଏକ ସମ୍ବର୍ଦ୍ଧନା ଉତ୍ସବରେ ଭାଷଣ ଦେଇ ଇସ୍ରୋ ମୁଖ୍ୟ କହିଛନ୍ତି, ଚନ୍ଦ୍ରୟାନ 5କୁ ନିକଟରେ ସବୁଜ ସଂକେତ ଦିଆଯାଇଛି। ପୂର୍ବରୁ ଚନ୍ଦ୍ରୟାନ 3 ମିଶନ ଅଧୀନରେ 25 କିଲୋଗ୍ରାମର ରୋଭର ପ୍ରଜ୍ଞାନ ଚନ୍ଦ୍ରକୁ ପଠାଯାଇଥିଲା, ଯାହା ସଫଳତାର ସହିତ ଅବତରଣ କରିଥିଲା। ଏଥର ଚନ୍ଦ୍ରୟାନ 5ରେ ଏକ ଅଧିକ ସକ୍ଷମ ରୋଭର ପଠାଯିବ, ଯାହା ଚନ୍ଦ୍ରପୃଷ୍ଠର ଅଧିକ ଗଭୀର ଅଧ୍ୟୟନ କରିବା ପାଇଁ ସକ୍ଷମ ହେବ। ନମ୍ବର 6, କମିଲା ସୁନାର ଦର, ଜଲ୍ଦି ଘରକୁ କିଣି ଆଣନ୍ତୁ ସୁନା ଗହଣା। ଦିନକୁ ଦିନ ନୂଆ ରେକର୍ଡ ଛୁଇଁ ଚାଲିଛି ସୁନା, ଏବେ 90,000 ଆଡ଼କୁ ମୁହାଁଇଲାଣି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,560 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 82,100 ଟଙ୍କାରେ ପହଞ୍ଚିଛି। ସେହିଭଳି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 89,670 ଟଙ୍କାରେ ରେକର୍ଡ କରୁଛି। ନମ୍ବର 7, ରେକର୍ଡ ଭାଙ୍ଗୁଛି ତାତି, 2 ଦିନ ପ୍ରଚଣ୍ଡ ଗରମ, 3ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ରାଜ୍ୟରେ କଲବଲ କରୁଛି ତାତି, ପ୍ରଚଣ୍ଡ ଅଗ୍ନିବର୍ଷାରେ ଛଟପଟ ହୋଇଯାଇଛି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା। ଆଜି ବି ନିସ୍ତାର ନାହିଁ, ମାର୍ଚ୍ଚ ଅଧାରୁ ଆକାଶରେ ନିଆଁ ବର୍ଷୁଛି। ରାଜ୍ୟରେ ରେକର୍ଡ ଭାଙ୍ଗୁଛି ତାତି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ବୌଦ୍ଧ ଥିଲା ଦେଶର ସବୁଠାରୁ ଉତ୍ତପ୍ତ ସହର। ଗତକାଲି ବୌଦ୍ଧର ତାପମାତ୍ରା 43 ଡିଗ୍ରୀ ଛୁଇଁଥିଲା। 42 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଥିଲା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ଲହରୀ। ପୁଣି ଥରେ ଝାରସୁଗୁଡ଼ା ପାଇଁ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଝାରସୁଗୁଡ଼ା, ସମ୍ବଲପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ରହିଛି ରେଡ୍ ୱାର୍ଣ୍ଣିଂ। ସେଭଳି 5ଟି ଜିଲ୍ଲାରେ କିଛି ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ନମ୍ବର 8, ଜଙ୍ଗଲ ନିଆଁ ରୋକିବ ଏଆଇ କ୍ୟାମେରା। ଜିଲ୍ଲା ସ୍ତରରେ ହେଉଛି ଆକ୍ସନ ପ୍ଲାନ୍। ଶିମିଳିପାଳରେ 5ଟି ଏବଂ ରାଉରକେଲା ବନ ବିଭାଗରେ ଲାଗିଛି 4ଟି କ୍ୟାମେରା। ପିସିସିଏଫ୍ ସୁରେଶ ପନ୍ଥ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜଙ୍ଗଲ ନିଆଁ ରୋକିବା ପାଇଁ ଜିଲ୍ଲା ସ୍ତରରେ ଆକ୍ସନ ପ୍ଲାନ୍ କରାଯାଉଛି। ଜଙ୍ଗଲ ନିଆଁ ଲିଭାଇବାରେ 99% ସଫଳ ହୋଇଛି ବନ ବିଭାଗ। ଆଗକୁ ଅଧିକ ନିଆଁ ଲାଗିଲେ ଗୃହ ବିଭାଗ ଜରିଆରେ ଓଡ୍ରାଫର ସହାୟତା ନିଆଯିବ। ଦେଶର ପ୍ରଥମ ରାଜ୍ୟ ଭାବରେ OFMS forest fire application ବ୍ୟବହାର କରୁଛନ୍ତି ବନ କର୍ମଚାରୀ, ଯାହା ଜଙ୍ଗଲ ନିଆଁ ଅନୁସନ୍ଧାନ ଏବଂ ରିପୋର୍ଟିଂ ପାଇଁ ବେଶ୍ ଉପଯୋଗୀ ହେଉଛି। ନମ୍ବର 9, ବଢ଼ିବାରେ ଲାଗିଛି ତାତି, ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ। ରାଜ୍ୟରେ ଉପରମୁହାଁ ରହିଛି ପାରଦ। ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କେବେଠାରୁ ସକାଳୁଆ ସ୍କୁଲ ହେବ ସେ ନେଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସହିତ ଆଲୋଚନା କରାଯିବ। ଆଲୋଚନା ପରେ ସ୍ଥିତିକୁ ଦେଖି ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ନମ୍ବର 10, କ୍ରିକେଟ ପ୍ରେମୀଙ୍କ ପାଇଁ ରହିଛି ଖୁସିର ଖବର। ଜିଓ ହଟଷ୍ଟାରରେ ମାଗଣାରେ ଦେଖନ୍ତୁ ଆଇପିଏଲ୍। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଜିଓ ଏହାର ବର୍ତ୍ତମାନର ଏବଂ ନୂତନ ଗ୍ରାହକଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର ଆଣିଛି। 299 ଟଙ୍କା କିମ୍ବା ତାଠାରୁ ଅଧିକ ପ୍ଲାନ୍ର ମୂଲ୍ୟ ସହିତ ନୂତନ ଜିଓ ସିମ୍ ସଂଯୋଗ ନେଇ କିମ୍ବା ଅତି କମ୍ରେ 299 ଟଙ୍କା ମୂଲ୍ୟର ପ୍ଲାନ୍କୁ ରିଚାର୍ଜ କରି ଜିଓ ଗ୍ରାହକମାନେ ଜିଓ ହଟଷ୍ଟାରରେ ମାଗଣାରେ ଆଇପିଏଲ୍ କ୍ରିକେଟ ସିଜନ୍ ଉପଭୋଗ କରିପାରିବେ। ଏହି ଅସୀମିତ କ୍ରିକେଟ ଅଫରରେ ଗ୍ରାହକମାନେ ଟିଭି କିମ୍ବା ମୋବାଇଲରେ 90 ଦିନର ମାଗଣା ଜିଓ ହଟଷ୍ଟାର ସବସ୍କ୍ରିପସନ୍ ପାଇବେ, ତାହା ମଧ୍ୟ 4K ଗୁଣବତ୍ତାରେ। ଏହାର ଅର୍ଥ ହେଉଛି ଗ୍ରାହକମାନେ 22 ମାର୍ଚ୍ଚରୁ ଆରମ୍ଭ ହେଉଥିବା ଆଇପିଏଲ୍ କ୍ରିକେଟ ସିଜନ୍ ମାଗଣାରେ ଉପଭୋଗ କରିପାରିବେ। ଜିଓ ହଟଷ୍ଟାର ପ୍ୟାକ୍ 22 ମାର୍ଚ୍ଚ 2025 ଠାରୁ, ଅର୍ଥାତ୍ ଆଇପିଏଲ୍ କ୍ରିକେଟ ସିଜନର ଉଦ୍ଘାଟନୀ ମ୍ୟାଚ୍ ଦିନରୁ 90 ଦିନ ପାଇଁ ବୈଧ ରହିବ। ନମ୍ବର 11, 11ଟି ଜିଲ୍ଲାରେ 6117 କୋଟି ନିବେଶକୁ ଅନୁମୋଦନ କଲେ ରାଜ୍ୟ ସରକାର। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସଫଳତା ପରେ 135ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ 6117 କୋଟି ଟଙ୍କାର ଗୁରୁତ୍ୱପୂର୍ଣ୍ଣ ନିବେଶକୁ ଅନୁମୋଦନ କରିଛନ୍ତି, ଯାହା ଏକ ପ୍ରମୁଖ ନିବେଶ ଗନ୍ତବ୍ୟସ୍ଥଳ ଭାବରେ ଓଡ଼ିଶାର ସ୍ଥିତିକୁ ଆହୁରି ସୁଦୃଢ଼ କରିଛି। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 19ଟି ପ୍ରମୁଖ ପ୍ରକଳ୍ପକୁ ଅନୁମୋଦନ କରାଯାଇଛି, ଯାହା 17,286 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ନମ୍ବର 12, ସୁଭଦ୍ରା ଆବେଦନର ଶେଷ ତାରିଖ ମାର୍ଚ୍ଚ 31, ଅଗଷ୍ଟରେ ମିଳିବ 15,000 ଟଙ୍କା। ସୁଭଦ୍ରା ଟଙ୍କା ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ରାଜ୍ୟ ସରକାର ଏକାଥରକେ ଦୁଇଟି କିସ୍ତିର ଟଙ୍କା 10,000 ଦେଇଛନ୍ତି। ଆଉ ସେହିଭଳି ଆଗକୁ ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଏକାଥରକେ ତିନୋଟି ଯାକ କିସ୍ତି ପାଇବେ ବୋଲି ରାଜ୍ୟ ସରକାର ପୂର୍ବରୁ କହିଛନ୍ତି। ବ୍ରହ୍ମପୁର ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କର ଖାତାକୁ ଯାଇଛି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି, କିନ୍ତୁ ତୃତୀୟ କିସ୍ତିଟି କେଉଁଠାରୁ ଦିଆଯିବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ହେଲେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନେ ଦୁଇଟି ଯାକ କିସ୍ତି ପାଇସାରିଛନ୍ତି ସେମାନଙ୍କୁ 5,000 ଟଙ୍କା ମିଳିବ ଏବଂ ଯେଉଁମାନେ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି ସେମାନଙ୍କୁ 15,000 ଟଙ୍କା ମିଳିବ। ମାର୍ଚ୍ଚ 31ରେ ସୁଭଦ୍ରା ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ଡୋର୍ ଟୁ ଡୋର୍ ଯାଇ 1 ଟୁ 1 ସର୍ଭେ କରିବେ ଅଧିକାରୀ। ଫିଲ୍ଡ ଭେରିଫିକେସନ ପରେ ଯାହା ରହିଯିବ, ରକ୍ଷାବନ୍ଧନରେ ଏକା ସାଙ୍ଗରେ ତିନୋଟି କିସ୍ତିର ଟଙ୍କା ମିଳିବ। 9 ମାସ ମଧ୍ୟରେ ବର୍ତ୍ତମାନ ସରକାର ଏହି ନୂଆ ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଡ଼ିଛନ୍ତି। ନମ୍ବର 13, ତାତିରେ ଲାଗିବ ବ୍ରେକ୍। 19ରୁ 22 ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ବର୍ତ୍ତମାନ ରାଜ୍ୟରେ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ। ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି କାଳବୈଶାଖୀ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ରାଜ୍ୟରେ 19ରୁ 22 ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ପବନର ବେଗ ମଧ୍ୟ ଅଧିକ ରହିବ। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଝଟକା ପବନର ବେଗ 70 କିଲୋମିଟର ରହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାଳବୈଶାଖୀ ବେଳେ କିଛି ଅଞ୍ଚଳରେ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 14, ରାଜ୍ୟରେ 2603ଟି ଗାଁରେ ମୋବାଇଲ ସେବା ଉପଲବ୍ଧ ନାହିଁ। ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କର ରହିଛି ବଡ଼ ଅପଡେଟ୍। ରାଜ୍ୟରେ 2603ଟି ଗାଁରେ ନାହିଁ ମୋବାଇଲ ସେବା। ରାଜ୍ୟରେ ଅଦ୍ୟାବଧି ମୋଟ 51,176ଟି ଗାଁ ମଧ୍ୟରୁ 2000ଟି ଗାଁରେ ମୋବାଇଲ ସେବା ନାହିଁ। ଭାରତ ସରକାରଙ୍କର ଡିଜିଟାଲ ଭାରତ ନିଧି ପ୍ରକଳ୍ପ ମାଧ୍ୟମରେ ରାଜ୍ୟ ସରକାରଙ୍କ ସହଯୋଗରେ ରାଜ୍ୟର ସମସ୍ତ ଗ୍ରାମକୁ ମୋବାଇଲ ସେବା ଯୋଗାଇ ଦେବା ପାଇଁ ପ୍ରାୟ 4210ଟି ମୋବାଇଲ ଟାୱାର ସ୍ଥାପନ କରିବା ନେଇ ପ୍ରସ୍ତାବ ରଖାଯାଇଛି।
ନମ୍ବର 15, ଏହି ରାଜ୍ୟ ପାଇଁ ଖୁସି ଖବର ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ 10 ବର୍ଷରେ ଆସିବ 4 ଲକ୍ଷ ନିଯୁକ୍ତି। ଭାରତୀୟ ରେଳ କ୍ରମାଗତ ଭାବରେ ସାରା ଦେଶରେ ବିସ୍ତାର କରିଚାଲିଛି। ଟ୍ରାକ୍ ଠାରୁ ବଗି ଏବଂ ଇଞ୍ଜିନ୍ ପର୍ଯ୍ୟନ୍ତ ଅପଗ୍ରେଡ୍ କରାଯାଉଛି, ଯାହାଦ୍ୱାରା ସର୍ବାଧିକ ଦୂରତା କମ୍ ସମୟ ମଧ୍ୟରେ ଆବଦ୍ଧ ହୋଇପାରିବ। ଗତ କିଛି ବର୍ଷ ମଧ୍ୟରେ ରେଳବାଇ ଦ୍ୱାରା କରାଯାଇଥିବା କାର୍ଯ୍ୟର ଫଳାଫଳ ବର୍ତ୍ତମାନ ଦୃଶ୍ୟମାନ ହେଉଛି। ଭାରତୀୟ ରେଳ ବର୍ତ୍ତମାନ କୋଚ୍ ଠାରୁ ଆରମ୍ଭ କରି ରେଳ ଇଞ୍ଜିନ୍ ପର୍ଯ୍ୟନ୍ତ ସବୁକିଛି ରପ୍ତାନୀ କରିବା ଆରମ୍ଭ କରିଛି। ମେଟ୍ରୋ ଟ୍ରେନ୍ ବଗିଗୁଡ଼ିକ ମଧ୍ୟ ରପ୍ତାନୀ କରାଯାଉଛି। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ବିଷୟରେ ବିସ୍ତୃତ ସୂଚନା ଦେଇଛନ୍ତି। ଏଥିସହିତ ସେ ଗତ 10 ବର୍ଷ ମଧ୍ୟରେ ରେଳବାଇ ଦ୍ୱାରା ଦିଆଯାଇଥିବା ଚାକିରି ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି। ସେମି ହାଇସ୍ପିଡ୍ ଟ୍ରେନ୍ ପରେ ବର୍ତ୍ତମାନ ଦେଶରେ ବୁଲେଟ୍ ଟ୍ରେନ୍ ଚଲାଇବା ପାଇଁ ପ୍ରସ୍ତୁତି ରହିଛି। ନମ୍ବର 16, ରାଜ୍ୟରେ ଧାନ କିଣା ପାଇଁ ଡେଡଲାଇନ୍ 31 ମାର୍ଚ୍ଚ। ରାଜ୍ୟରେ ଧାନ କିଣା ଜାରି ରହିଥିବା ବେଳେ ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ 71,50,000 ମେଟ୍ରିକ୍ ଟନ୍ ଧାନ କିଣା ହୋଇସାରିଲାଣି। 76 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା। ରବି ସିଜନ ପାଇଁ ଯୋଜନା ଚାଲିଛି ଏବଂ ଖୁବ୍ ଶୀଘ୍ର ଆରମ୍ଭ ହେବ। ଏଥିସହିତ ସର୍ବାଧିକ ଗୁରୁତ୍ୱ ଦିଆଯାଇ ମଣ୍ଡିଗୁଡ଼ିକରେ ଆବଶ୍ୟକୀୟ ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମଣ୍ଡିଗୁଡ଼ିକରେ ସିସିଟିଭି ମଧ୍ୟ କରାଯାଇଛି। ନମ୍ବର 17, ଫେରୁଛି ସାହାରା ଟଙ୍କା। ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କ ପାଇଁ ରହିଛି ଖୁସି ଖବର। ଏହି ନିବେଶ କମ୍ପାନୀରେ ନିବେଶ କରିଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ସେମାନଙ୍କର ଟଙ୍କା ମିଳିବା ପାଇଁ ଯାଉଛି। ପୂର୍ବରୁ କିଛି ନିବେଶକଙ୍କୁ ଟଙ୍କା ମିଳିଥିବା ବେଳେ ଏବେ ଆଉ କିଛି ନିବେଶକଙ୍କୁ ମିଳିବାକୁ ଯାଉଛି ସାହାରା ଟଙ୍କା। ନୂଆ ଲିଷ୍ଟ ଜାରି କରାଯାଇଥିବା ନେଇ ସୂଚନା ମିଳିଛି। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ଆପଣ ନିଜର ଆପ୍ଲିକେସନ ଷ୍ଟାଟସକୁ ଚେକ୍ କରିପାରିବେ। ସାହାରା ଇଣ୍ଡିଆର ରିଫଣ୍ଡ ପୋର୍ଟାଲରେ ନୂଆ ପେମେଣ୍ଟ ଲିଷ୍ଟ ଜାରି କରିଛି କମ୍ପାନୀ। ଏହି ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ ତାହା ଯାଞ୍ଚ କରନ୍ତୁ। ଯଦି ଆପଣ ମଧ୍ୟ ରିଫଣ୍ଡ ପାଇବା ପାଇଁ ଆବେଦନ କରିଥିଲେ, ତେବେ ଆପଣ ଏହି ଲିଷ୍ଟ ତୁରନ୍ତ ଚେକ୍ କରିବା ଆବଶ୍ୟକ। ଏହି ଖବର ଏବେ ପ୍ରାୟ 10 କୋଟି ସାହାରା ନିବେଶକଙ୍କୁ ଖୁସି ଦେବାକୁ ଯାଉଛି। ଖୁବ୍ ଶୀଘ୍ର ସେମାନଙ୍କର ଟଙ୍କା ସେମାନଙ୍କୁ ଫେରାଇ ଦିଆଯିବ। ପୂର୍ବରୁ ଫେବୃଆରୀ ମାସ ଶେଷ ସୁଦ୍ଧା 12 ଲକ୍ଷ ହିତାଧିକାରୀଙ୍କର ଆକାଉଣ୍ଟକୁ ଟଙ୍କା ଯାଇଥିଲା। ସାହାରା ଇଣ୍ଡିଆ ପକ୍ଷରୁ ରିଫଣ୍ଡ ପୋର୍ଟାଲ ପୂର୍ବରୁ ମଧ୍ୟ ଆରମ୍ଭ କରାଯାଇସାରିଛି, ଯେଉଁଥିରେ ଲୋକେ ସେମାନଙ୍କ ଜମା ଟଙ୍କା ଫେରି ପାଇବା ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଇପାରୁଛନ୍ତି। ସାହାରା ଇଣ୍ଡିଆରେ ନିବେଶ କରି ଟଙ୍କା ଫେରି ପାଇନଥିଲେ ନିବେଶକ। ଏବେ ଟଙ୍କା ପାଇବା ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଜାରି ରହିଛି। ନମ୍ବର 18, ଆୟୁଷ୍ମାନ ଯୋଜନାରେ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ଏପ୍ରିଲ 1ରୁ ରାଜ୍ୟରେ ଲାଗୁ ହେବ। ରାଜ୍ୟରେ 3.5 କୋଟି ଲୋକଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ପିଏମ୍ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ ମିଳିବ ଗୋଟିଏ କାର୍ଡ। 70 ବର୍ଷ ପରେ ସମସ୍ତେ ପାଇବେ ମାଗଣା ଚିକିତ୍ସା। ଏପ୍ରିଲ 1ରୁ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ବୟ ବନ୍ଦନା ଯୋଜନା। ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ ମିଳିବ ଗୋଟିଏ କାର୍ଡ, ଆଉ 70 ବର୍ଷ ପରେ ବୟବନ୍ଦନାରେ ସମସ୍ତେ ପାଇବେ ଚିକିତ୍ସା ସୁବିଧା। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଯୋଜନାରେ ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 10 ଲକ୍ଷ ଏବଂ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ସରକାର। ନମ୍ବର 19, ରାଜ୍ୟରେ କାହାର ହଠାତ୍ କଟାଯିବ ନାହିଁ ରାସନ କାର୍ଡ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି ଯେ 30,00,734 ଲୋକ eKYC କରିନାହାନ୍ତି। 31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ eKYC କରିନାହାନ୍ତି। ମାର୍ଚ୍ଚ ପରେ ଫିଲ୍ଡ ଭିଜିଟ୍ କରି ଯାଞ୍ଚ କରାଯିବ। 6,35,000 ପୋର୍ଟାଲ ଜରିଆରେ ପୂର୍ବରୁ ଆବେଦନ କରିଛନ୍ତି। ଏବେ ସେମାନଙ୍କର ସର୍ଭେ ଚାଲିଛି। ଏପ୍ରିଲ 15 ସୁଦ୍ଧା ଏହି ସର୍ଭେ କାର୍ଯ୍ୟ ସରିବ। ସରକାର ନୂଆ ପୋର୍ଟାଲ ଖୋଲିଛନ୍ତି। ଏଥିରେ 50,000 ଆବେଦନ ଆସିଛି। ସର୍ଭେ ପରେ ନୂଆ ହିତାଧିକାରୀ ସେମାନଙ୍କର ରାସନ ସାମଗ୍ରୀ ପାଇପାରିବେ। ଅନ୍ୟପଟେ ଓଡ଼ିଶା ସରକାର ରାସନ କାର୍ଡ ହିତାଧିକାରୀଙ୍କୁ ରାସନ କାର୍ଡରେ ପୂର୍ବ ଭଳି ମିଳୁଥିବା ଗହମ ପୁଣି ଥରେ ଚାଉଳ ସହିତ ମିଳିବ ବୋଲି ନିକଟରେ ସୂଚନା ଦେଇଛନ୍ତି। ନମ୍ବର 20, 2028 ସୁଦ୍ଧା ଭାରତ ପାଲଟିବ ବିଶ୍ୱର ତୃତୀୟ ବୃହତ୍ ଅର୍ଥବ୍ୟବସ୍ଥା। ଏନେଇ ମୋର୍ଗାନ ଷ୍ଟାନଲି ଫାର୍ମ ରିପୋର୍ଟରେ ପୂର୍ବାନୁମାନ କରାଯାଇଛି। ଏହି ସମୟରେ ଭାରତ ବିଶ୍ୱର ଅନ୍ୟତମ ଅଗ୍ରଣୀ ଉପଭୋକ୍ତା ବଜାର ପାଲଟିବ। ମାକ୍ରୋ ଅର୍ଥନୈତିକ ସ୍ଥିରତା ଦ୍ୱାରା ସମର୍ଥିତ ନୀତି ଏବଂ ଉନ୍ନତ ଭିତ୍ତିଭୂମି ଯୋଗୁଁ ଏହା ସମ୍ଭବ ହେବ। 2023ରେ ଭାରତୀୟ ଅର୍ଥବ୍ୟବସ୍ଥାର ଆକାର 3.5 ଟ୍ରିଲିୟନ ଡଲାର ରହିଛି। ଏଥିସହିତ ଏହା ବର୍ତ୍ତମାନ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥବ୍ୟବସ୍ଥା ରହିଛି।